5ଟି ଉପକ୍ରମରେ ରୂପାନ୍ତରଣ ହେବ ଷ୍ଟେଟ୍ ଲାଇବ୍ରେରୀ। ଭୁବନେଶ୍ୱରରେ ଥିବା ହରେକୃଷ୍ଣ ମହତାବ ପାଠାଗାରର ପୁନରୁଦ୍ଧାର ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଶୁକ୍ରବାର ରାଜ୍ୟ ପାଠାଗାର ପରିଦର୍ଶନରେ ଯାଇଥିବା ବେଳେ ଏହି ସୂଚନା ଦେଇଛନ୍ତି। ପାଠାଗାର ପରିଦର୍ଶନରେ ଯାଇ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଶ୍ରୀ ପାଣ୍ଡିଆନ। ଆଉ ସଚିବଙ୍କୁ ଅତି ନିକଟରେ ପାଇ ଖୁସି ପ୍ରକାଶ କରିବା ସହ ସେଲ୍ଫି ଉଠାଇଥିଲେ ଛାତ୍ରଛାତ୍ରୀ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ଓଡ଼ିଶାର ଏକ ପ୍ରମୁଖ ପାଠାଗାର। ପ୍ରତିଦିନ ଏଠାକୁ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଆସନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ଓ ସାଧାରଣ ଲୋକ ମଧ୍ୟ ଏଠାକୁ ପାଠ ପଢ଼ିବାକୁ ଆସିଥାନ୍ତି। ତେବେ ଏହି ପାଠାଗାରଟି ପୁରୁଣା ହୋଇଯାଇଥିବାରୁ ଏହାର ପୁନରୁଦ୍ଧାର କରାଯାଇ ଏହାକୁ ସମ୍ପୂର୍ଣ୍ଣ ନବୀକରଣ କରାଯିବ। ପୁସ୍ତକଗୁଡ଼ିକର ଅତ୍ୟାଧୁନିକ ପଦ୍ଧତିରେ ସଂରକ୍ଷଣ କରିବା ସହ ଚୌକି, ଟେବୁଲ ଓ ଅନ୍ୟାନ୍ୟ ଆସବାବପତ୍ରର ମଧ୍ୟ ନବୀକରଣ କରାଯିବ। ଏହା ସହ ଲାଇବ୍ରେରୀ ପ୍ରାଙ୍ଗଣର ଲ୍ୟାଣ୍ଡସ୍କେପିଂ କରାଯିବ। ଲୋକଙ୍କ ସୁବିଧା ପାଇଁ ଫୁଡକୋର୍ଟ ସହ ମିଶନ ଶକ୍ତି ପକ୍ଷରୁ କାଫେଟେରିଆ ଓ ଆହାର କେନ୍ଦ୍ର ମଧ୍ୟ ଖୋଲାଯିବାକୁ ଯୋଜନା ରହିଛି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପରିମାଣର କମ୍ପିଟିଟିଭ୍ ମାଗାଜିନ୍ ରଖାଯିବା ସହ କ୍ୟାରିୟର କାଉନସେଲିଂ ପାଇଁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କ ଦ୍ୱାରା ନିୟମିତ ଟକ୍ ଶୋ ଆୟୋଜନ କରାଯିବ। ଏହା ବ୍ୟତୀତ ସମଗ୍ର ପାଠାଗାରରେ ମାଗଣା ୱାଇଫାଇ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଏହି ସମସ୍ତ କାର୍ଯ୍ୟ 5ଟି ଉପକ୍ରମରେ ଓଡ଼ିଶା ଖଣି ନିଗମ ଦ୍ୱାରା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।